ହାଲକା ଯାଉଛି, କିଛି ଅସୁବିଧା ନାହିଁ।
କଣ ପଶିଥିଲା ବୋଧେ?
ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Trupti ଡସ୍ରେ express ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆମେମାନେ ତ ଠିକ୍ଠାକ୍ ଅଛୁ। I Hope ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ। ଆଉ ବିଶେଷ କରି ଖରାକୁ ଟିକେ ଦେଖି ଯାଇକି ମାନେ ବାହାରନ୍ତୁ, ବେଶୀ ଅନ୍ନେସେସରି ବାହାରକୁ ଯାଆନ୍ତୁନି। ବହୁତ ଜୋରସେ ଖରା ହେଉଛି। ତ ଆଜି କିନ୍ତୁ ଏତେ ଖରା ନାହିଁ, ଟିକେ ପାଗଟା କାଉଁଳିଆ କରିଛି। ତ ଫିର୍ ବି ଦେଖି ଚାହିଁକି ବାହାରକୁ ଯାଆନ୍ତୁ, ଆଉ ଯେତେବେଳେ ଯାଉଛନ୍ତି ଛତା ଫତା ଟିକେ ନେଇକି ଯାଆନ୍ତୁ। ତ ଏନିୱେ, ଚାଲନ୍ତୁ ଆଜିର ବ୍ଲଗ୍ଟି କ'ଣ ଅଛି ଦେଖନ୍ତୁ। ଆଉ ଗୋଟେ କଥା ଆପଣମାନେ ଜାଣିପାରୁଥିବେ, ତ ଆଜି ପୁରା ମୁଁ ଗାଧେଇ ପାଧେଇ ଖାଇ ପିଇକି ଶୋଇ ଉଠିକି ବ୍ଲଗ୍ କରୁଛି। ତ କାହିଁ ପଚାରୁନାହାନ୍ତି? ତ ସବୁବେଳେ ମୋ ଝିଅକୁ ନେଇକି ଯାଏ ବାଟରେ, ତ ମାନେ ଭିଡ଼ିଓ କରି କରିକିନା ଯାଏ। ତ ଆଜି ଆମର ଲେଟ୍ ହେଇନାହିଁ, ଠିକ୍ ଟାଇମ୍ରେ ଆମେ ଯାଇଛୁ। ମୁଁ କହୁଥିଲି ମାନେ ଏତେ ଜୋର ଆଜି ରାଗ ହେଲାଣି, ମୁଁ ଆଜି ଥାନ୍ତା ଯାଇଥାନ୍ତି ସ୍କୁଲ, କିନ୍ତୁ ସ୍କୁଲ ଯାଇକି ଏଠି କିଛି ଲାଭ ନାହିଁ, ତ ସେପଟେ ଯିବାକୁ ପଡ଼ିବ, ତ ଯାଉନି। ଆଉ ଗୋଟେ କଥା, ପ୍ରିନ୍ସିପାଲଙ୍କ ସହିତ ଯଦି ଆମେ ଡାଇରେକ୍ଟ କଥା ହୁଅନ୍ତା ତାହେଲେ ବହୁତ ହିଁ ଭଲ ହୁଅନ୍ତା। ଡାଇରେକ୍ଟ କଥା ହେଇ ହେବ, କିନ୍ତୁ ତାଙ୍କ ଆସିଷ୍ଟାଣ୍ଟ ପାଖକୁ ଆପ୍ଲିକେସନ୍ ଗୋଟେ ଲେଖିବାକୁ ପଡ଼ିବ। ତାଙ୍କୁ ଲେଖିଲେ ସିଏ ସାର୍ଙ୍କ ପାଖକୁ ନେବେ, ତ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ 2 ଦିନ ଖଣ୍ଡ, ତ ତେବେ ଯାଇକି କଥା ହେଇ ହେବ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ଆମେମାନେ ଏତେ ପଇସା ଦେଉଛୁ, ଆମେ ବଡ଼ ସ୍କୁଲରେ ଛୁଆଙ୍କୁ ପଢ଼ଉଛୁ, ତା ଟିକେ ନାଁ ବି ହେଇଗଲାଣି, ସବୁ ବେଶୀ ଖେଳୁଛନ୍ତି। ତ ଏଡ଼େ ବଡ଼ ସ୍କୁଲ, ତୁମ ରେସ୍ପନ୍ସିବଲ୍ ନାହିଁ? କିଏ ଗୋଟେ ଦେଖନ୍ତା କି ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ମୋ ଏତେ ରାଗ ଚିଡ଼ିଲାଣି, ଦୁଇ ଥର ମୋ ଛୁଆ ବସ୍ ମିସ୍ ହେଲାଣି। ମୋ ଛୁଆ ନୁହଁ, ଆମ କଲୋନୀରେ ଆଗକୁ ଯେଉଁ ଆମ ଛକ ଆଗକୁ ଯେଉଁ ସିଏ ବି ଦୁଇଟା ତିନିଟା ପିଲା ସିଏ ବି ରହିଥିଲେ। ତ ମୁଁ ତାଙ୍କୁ ପୁରା ମାନେ ଓପନଲି କହୁଛି, ଭିଡ଼ିଓ ପ୍ଲିଜ୍ କିଏ ଦେଖୁଥିବେ ତାଙ୍କୁ କହିଦେବେ। ତ ମୋତେ ଏତେ ରାଗ ଲାଗିଲାଣି। ତ ଆମେ ସବୁବେଳେ ସେ ମାନେ ଏଇ 2-4 ଦିନ ହେଲା ସେ ଆସୁଥିଲେ, ମାନେ 27, 28, 30 ଏମିତି, ମାନେ 6ଟା 27, 28 କି 30 ଭିତରେ ସେ ଆସୁଥିଲେ। ତିନିଟା ଗାଡ଼ି ଆସୁଛି। ତ ଆଗରୁ ବହୁତ ଆର୍ଲି ଗୋଟେ ଗାଡ଼ି ଯାଉଛି। ତ ଆମକୁ କହିଥିଲେ କି ଏଇ ବଡ଼ ବସ୍ଟା ଏବେ ସବୁବେଳେ ଆସିବ ଆମ ରୁଟ୍ ନମ୍ବର 11, ନା ସରି 12। ତ ଏଇ ରୁଟ୍ ନମ୍ବର 12ରେ ଏଇ ବସ୍ଟା ଆସିବ। ତ 4-5 ଦିନ ଠିକ୍ ଠାକ୍ ଗଲା ଆସିଲା। ତ ଆଜି ଏତେ ଜଲ୍ଦି ଯିବାରେ କ'ଣ ଅଛି? ଆମକୁ ଯେଉଁ ଟାଇମ୍ଟା କହିଛ, ତ ଆମେ ସେଇ ଟାଇମ୍ରେ ଯିବୁ ନା। ତ ଆମେ ଗଲାବେଳକୁ ଆଜି 6ଟା 20 ଗଲାବେଳକୁ ସେ ଆଜି 15ରୁ ପଳେଇଯାଇଛି, ତିନିଟା ଗାଡ଼ି ଆଜି ପଳେଇଯାଇଛି। ତ ଏତେ ରାଗ ଲାଗିଲା, ମୁଁ ଭାବୁଛି ବୋଧେ ପଛରେ ଆସୁଛି। ତାପରେ ଜଣକୁ ଫୋନ୍ କଲି, ଜଣଙ୍କ ନମ୍ବର ଅଛି ଡ୍ରାଇଭର ନମ୍ବର, ତାଙ୍କ ପାଖକୁ ଫୋନ୍ କଲି। ତ ସିଏ ଉଠିକି କହିଲେ ଆମେ ପଳେଇଲୁଣୁ ଅଲରେଡ଼ି, ଆମେ ଓଲ୍ଡ କ୍ୟାମ୍ପସ୍ରେ ଅଛୁ, ପିଲାଙ୍କୁ ନେଇକି ଯାଉଛୁ, ଆଉ ଟ୍ରାଫିକ୍ରେ ମୁଁ ଫସିଯାଇଛି, ଟିକେ ରଖନ୍ତୁ। ତ ସିଏ କହିଲେ, ମୁଁ ତ କାଟିଦେଲି। ତାପରେ ତାଙ୍କ ଟ୍ରାନ୍ସପୋର୍ଟେସନରେ ଯେଉଁ ଅଛନ୍ତି, ଯେଉଁ ମହାଶୟଟି ଅଛନ୍ତି, ସେ ମହାଶୟ ଫୋନ୍ ବି ଉଠେଇଲେନି। ଆମେ କ'ଣ ସେଠି ମାଗଣା ପଢ଼ଉଛୁ? ହକ 5000 ଟଙ୍କା ନେଉଛ ମନ୍ଥଲି ଫି, ଆଉ ବସ୍ ଭଡ଼ା 600, 6000 ଧରତେ ଗଲେ। ମାଗଣା ଆମେ ପିଲାଙ୍କୁ ପଢ଼ଉ ସେଠି? ଏଇ ରେସ୍ପନ୍ସିବିଲିଟି ତୁମର ବଡ଼ ସ୍କୁଲ। ତ ଫୋନ୍ ରିସିଭ୍ କଲେନି। ତ ମୁଁ କେତେ ସମୟ ଠିଆ ହେଇ ହେଇ, ମୋ ଝିଅର ବି ଆଜି ଦେହଟା ବି ଭଲ ଲାଗୁନଥିଲା, କାଲି ଥଣ୍ଡା ହେଇଯାଇଛି, 2ଟା ବେଳେ ମୁଣ୍ଡ ସାମ୍ପୁ କରିକି ତ ଥଣ୍ଡା ହେଇଯାଇଛି। ତାପରେ ତା ପାଖରେ ବି ଯେଉଁ ପିଲାଟା ବସୁଥିଲା କହୁଥିଲା, ମାମା ସେ ପିଲାଟାକୁ ଥଣ୍ଡା ହେଇଛି, କାଶ ବି ହେଉଛି, ମୁଁ ତା ପାଖରେ ବସିବିନି। ମୁଁ କହିଲି ହଉ ବାବା, ତୁ ଯାଇକି କହିବୁ ମ୍ୟାମ୍କୁ, କହିବୁ ତୁମ କ୍ଲାସ୍ ଟିଚର୍ ତୋତେ ଅଲଗା ଜାଗାରେ ବସେଇବେ, ତୋତେ କହିଲେ ତୁ ଏଇ ରିଜନ୍ଟା କହିବୁ, ଆଉ ଯଦି ସେ ମୋ ସହିତ କଥା ହେବେ ହେବେ। ଆଉ ତ ତାକୁ କହିଲି, ଯାହା ବି ହଉ ଥଣ୍ଡା, ତାକୁ ମନା କଲି ତ ଆଜି ଯା ନା ନଲା। ତାପରେ ଗୋଟେ ଦିନ କ୍ଲାସ୍ ମିସ୍ କଲା ବେଳକୁ କେତେ ପାଠ ମାନେ ମିସ୍ ହେଇଯିବ, ମାନେ କହିବାକୁ ନାହିଁ। 6 କ୍ଲାସ୍ ହେଲାଣି, ଯାହା ବି ହଉ ନା ତାକୁ ଭଲ ଲାଗୁନି। ଆଉ ସକାଳୁ ପୁରା ସେ ମାନେ ତା ମୁହଁ ଶୁଖିଯାଇଛି ଜମା ହେଲା। ତଥାପି ମୁଁ କହିଲି ଧନ ତୁ ଯା ନା ନହେଲା ମୁଁ କଲେକ୍ଟ କରିନେବି ପାଠ ଗୁଡ଼ାକ ଯାହା କ୍ଲାସ୍ ହେଇଛି ସବୁ। ଆଉ ସେ କହିଲା ନା ମାମା। ମୋ ଝିଅ ଏକା ସତ କଥା ଛୋଟବେଳେ ଯେତେବେଳେ ନର୍ସରୀ ମାନେ ପ୍ଲେ ସ୍କୁଲ ଯେତେବେଳେ ଯାଉଥିଲା, ପ୍ଲେ ଗ୍ରୁପ୍ରେ ଥିଲା, ତ ବହୁତ ହିଁ କାନ୍ଦୁଥିଲା। କିନ୍ତୁ ବର୍ତ୍ତମାନ ଦେଖ, ପୁରା ଯାହା କୁହନ୍ତି, ଛୋଟବେଳେ ଯାହା ଥିବେ ପିଲା ବଡ଼ ହେଲେ ପୁରା ମାନେ ଅପୋଜିଟ୍ ହେଇଯାନ୍ତି। ମୋ ଝିଅ ଗୋଟେ ଦିନ ସ୍କୁଲ ଟ୍ୟୁସନ୍ ମିସ୍ କରେନି, ଏତେ ଏକ୍ସାଇଟମେଣ୍ଟ ତା ମନରେ ସ୍କୁଲ ଟ୍ୟୁସନ୍ ଯିବା ପାଇଁ। ତ ସେ ମନା କଲା, କହିଲା, ନା ମାମା, ମୁଁ ସ୍କୁଲ ଯିବି। ତ ଯାହା ହଉ ସେ ଗଲା। ପୁଣି କ'ଣ କରିବି, ବସ୍ ଫସ୍ ତ ସବୁ ପଳେଇଲାଣି। ଆଉ ଆମ କଲୋନୀରୁ ଗଲେ ଆମ ଯିଏ ସରପଞ୍ଚ ମହାଶୟ ଯିଏ, ସିଏ ବି ସେ ଯାଉଥିଲେ ତାଙ୍କ ପୁଅ ଝିଅକୁ ନେଇ। ତ ସିଏ ମୋତେ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିଛି। ମୁଁ ତାଙ୍କରି ଅପେକ୍ଷା ଥିଲି, ମାନେ ସେ ଯାଉଛନ୍ତି, ତାଙ୍କ ଛୁଆ ଦୁଇଟା ଏନ୍ଆର୍ଆଇରେ ପଢ଼ୁଛନ୍ତି। ତ ମୁଁ କହିଲି, ସେ ଯାଉଛନ୍ତି ଯାଆନ୍ତୁ, ଆସିଲେ ତାଙ୍କୁ କହିବି ଭାଇନାଙ୍କୁ ମୋ ଝିଅକୁ ଟିକେ ନେଇଯିବେ। ତ ସିଏ ଆଉ ଆସିଲେନି। ତାପରେ ଆମ କଲୋନୀରେ ଯିଏ ସେକ୍ରେଟେରୀ ଅଛନ୍ତି, ତ ସେ ହିଁ ଗଲେ। ତାଙ୍କୁ କହିଲି, ମୁଁ କହିଲି, ଭାଇନା, ଆଉ ଏମିତି ଗୋଟେ ହେଲ୍ପ କରନ୍ତୁ, ଆଉ ମୋ ଝିଅର ବସ୍ ମିସ୍ ହେଇଯାଇଛି, ଆଉ ଆମ ଝିଅକୁ ଟିକେ ନେଇଯାଆନ୍ତୁ। ତ ଯାହା ହଉ, ମାନେ thank ଗଡ଼୍, ସେ ନେଇଗଲେ। ସେ ମୋତେ ଡାକୁଥିଲେ, ତ ମୁଁ କହିଲି, ନା, ମୋର ଟିକେ କାମ ଅଛି। ତାପରେ ମୁଁ ସେ ଗେଟଅପ୍ରେ ହିଁ ନାହିଁ। ଆଉ ସ୍କୁଲ ଯେତେବେଳେ ଗୋଟେ ଯେଉଁ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ନାହିଁ, ବ୍ରସ୍ ବି କରିନଥିଲି, ଏତେ ସକାଳୁ କିଏ କରୁଛୁ? ଆଉ ତାପରେ ପୂଜା ନାହିଁ ବୋଲି ମୁଁ ଟିକେ ବି ଲେଟ୍ରେ ଉଠୁଛି। ତ ଯାହା ବି ହଉ, ସେ ତାଙ୍କର ଭାଇନା ତାଙ୍କୁ ନେଇକି ଗଲେ, ନେଇକି ତାଙ୍କୁ ଛାଡ଼ିକି ଆସିଲେ। ତ ଏଇ ଯେଉଁ ହେଉଛି ଖରାବେଳେ ସେଇଭଳିଆ ପିଲାଙ୍କୁ କେମିତି ତମେ ବସ୍ ଯେଉଁ ପିଲା ଯେଉଁ ଆସୁଛନ୍ତି, ତାଙ୍କୁ ଟିକେ ଆଗୁଆ ନେଇକି ଆସିବା କଥା ନା। ସେ କେତେବେଳେ ନା ଆସିବାରେ ଟାଇମ୍ ନା ଯିବାରେ ଟାଇମ୍। ବହୁତ ରାଗ ହେଲାଣି। ମୁଁ ଏଇଥିରେ ଆଣି ତାକୁ ସେଣ୍ଟ୍ରାଲରେ ଦେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ସେ ସ୍କୁଲ ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା। ତ ବହୁତ ରାଗ ଲାଗୁଛି। ତ ଯାହା ବି ହଉ, ଏମିତି କରୁଛନ୍ତି କାମ। ତ ସେ ପାଇଁ ମୁଁ ଆଜି ତ ଲେଟ୍ ହେଲା, ମୋ ମନ ମିଜାଜ ଭଲ ଲାଗିଲାନି। ତ ଆସିକି ମୋ କାମ ସାରିକି, ମୋତେ ବି ପହରଦିନ ଯାଇଥିଲି, ଇଞ୍ଜେକ୍ସନ୍ ନେଇଛି, ସେ ଇଞ୍ଜେକ୍ସନ୍ରେ ଇଫେକ୍ଟ ପଡ଼ୁଛି କ'ଣ ମୋତେ, ମାନେ ମୋର କମର ସାଇଡ଼୍ ଗୁଡ଼ାକ ମୋର ଗୋଟେ କେମିତି ରକମର ହେଉଛି, ପେଟ ବି କେମିତି ରକମର ହେଉଛି, ଆଉ ଅଳସୁଆ ଏତେ ଲାଗୁଛି, ଖାଲି ନିଦ ନିଦ ଲାଗୁଛି। ତ କ'ଣ କରିମି, ଏଇଠି ଭଲ ଲାଗୁନଥିଲା, ଏଇଠି ଟିକେ ଶୋଇଥିଲି। ତାପରେ ଉଠିକି ମୁଁ କହିଲି ନା, ତ ଯାଉଛି ଟିକେ ଭିଡ଼ିଓ ଫିଡ଼ିଓ କରେ। ତ ସେ ପାଇଁ ଆପଣମାନଙ୍କ ସହିତ କଥା ହେଲି, ଆଉ ମୋ ମନ ଯାହା ଥିଲା ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ମୋତେ ଟିକେ ଫ୍ରି ଲାଗିଲା। ତ ଚାଲନ୍ତୁ, ଆଜି ବହୁତ ସମୟ ଗପିଦେଲି, ହେଇଗଲାଣି 7 ମିନିଟ୍। ଯେତେ କହିବି ଅଳ୍ପ ଟାଇମ୍ କେବେ ମୋର ହେବ ନାହିଁ। ତ ଚାଲନ୍ତୁ, ହଉଥାଉ ଏମିତି। ଆଉ ଡେଲି ତ ଦୁଇ ଦୁଇଟା ଯାଉଛି। ଆଉ ତ ଟିଟ ଏଠି ଖାଉଛି, ପୂଜା ସାରିକି ଟିଟ ଖାଉଛି। ଗୁଡ଼୍ ମର୍ଣ୍ଣିଂ କହ।
ନାଇଁ, ମୁଁ ଗୁଡ୍ ମର୍ଣ୍ଣିଂ କହିବିନି।
କହିବେନି ଗୁଡ଼୍ ମର୍ଣ୍ଣିଂ କହୁଛି, ମୋ ଦେଇର ସବସ୍କ୍ରାଇବର ବଢ଼ୁନାହାନ୍ତି, ମୁଁ କହିବିନି। କହୁଛି କାହିଁ କମେଣ୍ଟ ଦେଉନାହାନ୍ତି। ତ ସତ କଥା ଫ୍ରେଣ୍ଡସ୍, କମେଣ୍ଟ ନଦେଲା ବେଳେ ଭଲ ଲାଗୁନି। କମେଣ୍ଟ ଦେଲେ ଟିକେ ଭଲ ଲାଗିବ। Please comment to me, please. ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆକ୍ଚୁଆଲି ମୁଁ ଜାଣିପାରିବି ମୋର କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ତ ମୁଁ ସେଇଟା ନିଜେ ରିଏଲାଇଜ୍ କରିକି ତ ନେକ୍ସଟ ବ୍ଲଗ୍ରେ ମୁଁ ସେମିତି ଭୁଲ ନ କରିବା ପାଇଁ ଚେଷ୍ଟା କରିବି। ତ ସେଇଟା ହିଁ ମୁଁ ଚାହୁଁଛି, କମେଣ୍ଟ କରନ୍ତୁ ପ୍ଲିଜ୍। ତ ମୋ I ସାଇଡ଼ରୁ ଜାଣୁଥିବେ ମୋତେ ନିଦ କେତେ ଜୋରେ ଲାଗିଲାଣି, କ'ଣ ପାଇଁ କେଜାଣି ଏମିତି ହେଇଛି। ଆଉ ଭଲ ଲାଗୁନି, ଥଣ୍ଡା ବି ହେଇଯାଇଛି। କାଲି ସନ୍ଧ୍ୟାବେଳେ ଟ୍ୟୁସନ୍ ସାର୍ ଆସିଥିଲେ, ସେମିତି ସାର୍ଙ୍କ ପାଖରେ ମୁଁ ସବୁବେଳେ ଏପଟ ସେପଟ ହୁଏ, ମାନେ ଝିଅ ପଢ଼େ, ମୁଁ ଏପଟ କିଚେନ୍ରେ ଏପଟ ସେପଟ ହୁଏ। ତ କାଲି ଯାଇକି ସେ ବେଡ଼୍ ଉପରେ ସେଭଳିଆ ଶୋଇଥିଲି, ଭଲ ଲାଗୁନାହିଁ। ଦେଖାଯାଉ ଆଜି ଦିନଟା କ'ଣ କେମିତି। ସକାଳୁ ତ ମାନେ ମୁଡ୍ ଠିକ୍ ନାହିଁ, ଏଇ ସ୍କୁଲ ପାଇଁ ଭାରି ବିରକ୍ତ ଲାଗୁଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଏନ୍ଜୟ କରିପାରିବେନି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଠିକ୍ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ବି ଆମର ଗୋଟେ ଭୋଜି ବି ଅଛି, ସେଠିକି ଯିବାର ଅଛି। ତ ପୁରା କନଫର୍ମ ନାହିଁ, ମୋ ଦେହଟା ବି ଭଲ ଲାଗୁନି। ତ ଦେଖିବା କ'ଣ ହେଉଛି। ଆଉ ଯଦି ନ ଯାଉ, ଭାତ ଆଳୁ ଚକଟା କରି ଖାଇବି ଘରେ। ଆଉ ତ ଚାଲନ୍ତୁ ଦେଖିବା, ବେଶୀ ବକିଦେଲିନି, ହେଇଗଲା 8 ମିନିଟ୍। ଆମେ ଏବେ ବାହାରିଛୁ ଟିକେ ଟିଟର ମୋର ମାର୍କେଟ ଟିକେ ଯିବୁ। ଆଉ କହୁଥିଲି ତ ପରିବା ସରିଗଲାଣି, ପରିବା ଯାହା ଯେମିତି ଅଛି, ଟମାଟୋ ଟୋଟାଲ୍ ନାହିଁ। ବାଡ଼ିରୁ ଯାହା ଦୁଇଟା ତିନିଟା ଟମାଟୋ ବାହାରିଥିଲା, ସେଇଟାକୁ ଚଳଉଥିଲୁ। ତ ଆଜି ନଗଲେ ହିଁ ହେବନି। ଆଉ ଟିକେ ବି କାମ ଅଛି, ଅଲଗା କାମ ଅଛି। ଝିଅର ଟିକେ ହାଫ୍ ସକ୍ସ ବି ଆଣିବାର ଅଛି, କାହିଁକିନା ସେ ଫୁଲ୍ ସକ୍ସକୁ ଲେଗିନ୍ସ ପିନ୍ଧିକି ଗଲାବେଳକୁ ବହୁତ ଗରମ ହେଉଛି। ତ ହାଫ୍ ସକ୍ସ ବି ଆଣିବି। ଆଉ ଜଣଙ୍କ ଦୋକାନରେ ସେ ଯେଉଁ ଶାଢ଼ୀ ଲେସ୍ ଦେଇଥିଲି, ତାକୁ ତ ଫୋନ୍ପେ କରିଦେଇଛି। ଆଉ କିଛି ଜିନିଷ ବି ତା ପାଖରୁ ଆଣିବି। ଆଉ କ'ଣ, ଆହୁରି ଏମିତି କ'ଣ କାମ ଅଛି। ଟିଟ ତାର କ'ଣ ଆଣିବ, ତାର ସପିଂ ଟିକେ କରିବ। ତ ଇଚ୍ଛା ନାହିଁ, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। କହିଛି ହଜବେଣ୍ଡ ରହୁନାହାନ୍ତି ମାନେ ଯାହା ବି ହଉ ଯିବାକୁ ତ ଆମକୁ ପଡ଼ିବ। ତ ଯାଉଛି। ମୋତେ ଭଲ ଲାଗୁନି, ଖାଲି ଅଳସୁଆ ଅଳସୁଆ ଲାଗୁଛି, ମନ ହେଉଛି ଏଇଠି ଶୋଇପଡ଼ନ୍ତି କି। ଆଉ ଯାହା ହଉ ଯିବାକୁ ପଡ଼ିବ। ଆହୁରି କ'ଣ ସବୁ ସାମାନ ସବୁ ଆଣିବି, ଟିକେ ମନେ ପଡ଼ୁନାହିଁ। ଆଉ ଗାଡ଼ି ପୁରା ରିଜର୍ଭ ଅଛି, ତାକୁ ବି ତେଲ ଟିକେ ପକେଇବି।
ତ ଏମିତି ଛୋଟ ବହୁତ କାମ ଟିକେ ଅଛି, ତ ଯାଇ କାମ ସାରିକି ସିଧା ମାର୍କେଟରେ ଗଲେ ଦେଖାହେବା।
ସେଠି ପ୍ରେସର ଦେଇକି ଆଣିଛି, ଜିରୋ ଥିଲା। ମୁଁ ଘରୁ ଆଜି ଯେତେବେଳେ ବାହାରିଲେ କହିଲେ ଗାଡ଼ି ଖାଲି ଖେଳୁଛି। ନାଇଁ ନାଇଁ, ଲିକ୍ ହେଇଛି କହୁଛି। ଦେଖିବେ ତ ଲିକ୍।
ଗାଡ଼ି ଲିକ୍ ହେଇଯାଇଛି ଆମର, ପ୍ରେସର ନାହିଁ ଆଗ ଚକରେ। ଠିକ୍ କରାହେଉଛି।
ହାଲକା ଯାଉଛି, କିଛି ଅସୁବିଧା ନାହିଁ।
କଣ ପଶିଥିଲା ବୋଧେ? କହୁଛୁ କଣ? ଗାଡ଼ି ଆସିଲା ହସ୍ପିଟାଲ। ଆଉ ଫ୍ୟାନ୍ଟା କଣ ହେଇଥିଲା କହୁଥିଲ? ଠିକ ଅଛି।
ହାଲକା ଟିକେ।
ତା ପାଇଁ କିଛି ପ୍ରୋବ୍ଲେମ ହବନି?
যেরকম তুমি ସପ୍ତାହ ଥରେ ଦଉଥିବ ନା?
ହଁ, ଆଣିକି ଦେଇଥାନ୍ତା। ତାପରେ ଏବେ ମୋର ଗାଡ଼ି ରନିଂ କମିଗଲାଣି, ହେଲା କି? ସ୍କୁଲ ଯାଉଥିଲେ ରନିଂ ହଉଥିଲା ଗାଡ଼ିରେ। ଏବେ ମୁଁ ସେମିତି ଆଉ ଗାଡ଼ିଟା ଘରେ କେତେବେଳେ କେମିତି କାମ ପଡ଼ିଲା ମୁଁ ଆସୁଛି।
ହଁ, ଝଡ଼େଇ ଦେ ଆଉ ଖାଇକି ବଳ କ'ଣ କରିବୁ ଏଇ ଝଡ଼ା ଆଉ। ନେ, ଗାଡ଼ିକୁ ଡକ୍ଟର ପାଖକୁ ଅଣା ହେଇଛି ଆଉ ଗାଡ଼ିର ଡକ୍ଟର। ହଁ ମ, ଫୋନ୍ ପେ ଆଜିକାଲି ତ ରଖୁଛନ୍ତି ସେ।
ଝାଳରେ ଦେଖନ୍ତୁ କ'ଣ ହେଇଛି। ପଇସା ଉଠେଇକି ଆଇଲା।
1000 ଟଙ୍କା ଉଠେଇବା ପାଇଁ ଏତିକି ଝାଳ?
ଖରା ଯୋଉ ଗରମ ଯୋଉ ହଉଛି।
ନିଆଁ ଲଗା। ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଇଏ ଏସି ଫେସି ଟିକେ ଲଗେଇବା କଥା।
ତମ ଭଦ୍ରକରେ ସେଇଆ ହଉଛି ଆଉ।
ଭଦ୍ରକ ଲଗଉଛନ୍ତି, ଅଧା ଇଏରେ ଅଛି, ଅଧା ଇଏରେ ନାହିଁ।
ନେଇ ଯାଉଛନ୍ତି ଏସି କାଢିକି ବୋଧେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।